ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସିବିଏସ୍ଇ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ପୂର୍ବ ତିନୋଟି ପରୀକ୍ଷାରେ ଛାତ୍ରୀଛାତ୍ର ରଖିଥିବା ନମ୍ବର ଆଧାରରେ କରାଯିବ ମୂଲ୍ୟାଙ୍କନ। କରୋନା ଲକଡାଉନ ଯୋଗୁଁ ଅନଲାଇନ୍ ପାଠପଢ଼ା ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। 60 ଲକ୍ଷରୁ କେବଳ 22 ଲକ୍ଷ ଛାତ୍ରୀଛାତ୍ରଙ୍କ ପାଖରେ ପହଞ୍ଚିଛି ଅନଲାଇନ୍ ପାଠପଢ଼ା। ଜୁଲାଇ 31 ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପର ପ୍ରୋତ୍ସାହନ ପାଇଁ କାମ କରିବ 43 କୋଟିର ପ୍ରକଳ୍ପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜରକୁ କରୋନା। ପୁରା ବ୍ୟାଙ୍କକୁ ପ୍ରଶାସନ କଲା ସିଲ୍। ଏପଟେ ଭୁବନେଶ୍ୱରରେ ପୁଣି 38 ପଜିଟିଭ୍, 25 ହୋମ୍ କ୍ୱାରେଣ୍ଟାଇନ୍, 13 local case. ଆଜି ରାଜ୍ୟରେ 210 କରୋନା ପଜିଟିଭ୍ ଚିହ୍ନଟ, 174 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକାଲ କେସ୍ 36। ସେପଟେ ଦେଶରେ ଦିନକରେ ପ୍ରାୟ 418 ଜଣଙ୍କ ମୃତ୍ୟୁ, 17,000ରୁ ଅଧିକ ଆକ୍ରାନ୍ତ। ପୁରୀରେ ସେବାୟତଙ୍କର ହେଲା କରୋନା ଟେଷ୍ଟ। ତିନୋଟି ଶିବିରରେ ସୁଆର, ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡ଼ୁ ନିଯୋଗ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀଙ୍କ ହେଲା କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲେ ଏଏସ୍ଆଇ ଟିମ୍। ଜଗମୋହନ, ନାଟମଣ୍ଡପ ଅନୁଧ୍ୟାନ କଲେ ବରିଷ୍ଠ ଅଧିକାରୀ। ସେପଟେ ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅବଢ଼ା ବାହାରିବା ପରେ ଆନନ୍ଦିତ ହେଲେ ଭକ୍ତ। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟା ଜଳ। ପାରମ୍ପରିକ ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଗଲା 7 ନମ୍ବର ସ୍ଲୁଇସ୍ ଗେଟ୍। 10ଟି ଗେଟ୍ରେ ହେଉଛି ଜଳ ନିଷ୍କାସିତ। ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।